ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ। ବଡି ବିଲ୍ଡିଂର ଗୋଟେ ମେନ୍ ପାର୍ଟସ୍ ହେଉଛି ଆମର ବାହୁ। ଆମର ବାହୁକୁ ଆମେ ଯେତେ ସୁନ୍ଦର କରିକି ଦେଖେଇ ପାରି, ଆମେ ଗୋଟେ ବଡି ବିଲ୍ଡର ଭଳି ଦେଖାଯିବା। ବାହୁ ଆମର ଦୁଇଟି ଭାବରେ ବିଭକ୍ତ ହୋଇଛି। ଗୋଟେ ହେଉଛି ବାଇସେପ୍, ଆଉ ଗୋଟେ ହେଉଛି ଟ୍ରାଇସେପ୍। ତ ଆଜି ମୁଁ ଟ୍ରାଇସେପ୍ ବିଷୟରେ ଆପଣଙ୍କୁ ଚାରୋଟି ଇମ୍ପୋର୍ଟାଣ୍ଟ ଟିପ୍ସ ବତେଇବି। ମୁଁ ବିଭୁ, ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ଆମେ କଥା ହେଉଥିଲେ ଟ୍ରାଇସେପ୍କୁ କେମିତି ସୁନ୍ଦର କରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଚାରିଟି ଟିପ୍ସ ଆଜି ଦେବି। ମୋ ସହିତ ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ଚାରୋଟି ଟିପ୍ସ। ଚାରୋଟି ଟିପ୍ସ, ଗୋଟେ ହେଉଛି କ୍ଲୋଜ୍ ହ୍ୟାଣ୍ଡ ପୁଷଅପ୍ସ, ସେକେଣ୍ଡ ହେଉଛି ରୋପ୍ ପୁସ୍ ଡାଉନ୍, ଆଉ ଥାର୍ଡ଼ରେ ହେଉଛି ରିଭର୍ସ ପୁସ୍ ଡାଉନ୍ ଏବଂ ଫୋର୍ଥରେ ହେଉଛି କେବୁଲ୍ ସ୍କଲ୍ କ୍ରସର୍। ଆମେ ଏବେ ଚାଲନ୍ତୁ ଫାଷ୍ଟ କଥା ହେବା close hand pushups। Close hand pushup ମାନେ ଆମେ ହାତକୁ କ୍ଲୋଜ୍ ରଖିବା, ହେଲା, ହାତକୁ ଏତିକି କ୍ଲୋଜ୍ ରଖିବା। ତାକୁ ଡାଇମଣ୍ଡ ପୁଷଅପ୍ ମଧ୍ୟ କୁହାଯାଏ। ତାକୁ ଭୂମିରେ ସିଧା ଭାବେ ରଖି କହୁଣୀକୁ ଆମେ ପଦା ଆଡ଼କୁ ପ୍ରେସ୍ କରିକି ଆମେ ଛାତିକୁ ଭୂମିରେ ଲଗେଇବା। ତାକୁ ଆମେ କୁହାଯାଏ କ୍ଲୋଜ୍ ହ୍ୟାଣ୍ଡ ପୁଷଅପ୍ସ। ସେଟା ତାର ଗୋଟେ ୱାର୍ମ ଅପ୍ ସେଟ୍ ହେଉଛି ଟ୍ରାଇସେପ୍ର, ବହୁତ ଉପକାରୀ ହେବ ଆପଣମାନଙ୍କ ପାଇଁ। ସେଟାକୁ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ସେଟା ହେଉଛି କ୍ଲୋଜ୍ ହ୍ୟାଣ୍ଡ ପୁଷଅପ୍ସ। ତ ଆମେ କଥା ହେବା ଏବେ second important tips, rope push down। Pulley cable ମେସିନ୍ରେ ଆମେ ସେଟାକୁ ସିଧା ଭାବରେ ଧରି, କ୍ଲୋଜ୍ ଧରି ହାତକୁ ଆମେ ତଳକୁ ପୁସ୍ କରିବା। ପୁସ୍ କରିବା ଦ୍ୱାରା କନସେନ୍ଟ୍ରେଟ୍ ଆମେ କରିବା ଟ୍ରାଇସେପ୍ ଉପରେ। ପୁରା ଟ୍ରାଇସେପ୍ ଉପରେ ଆମେ କନସେନ୍ଟ୍ରେଟ୍ କରିବା। ଦେଖନ୍ତୁ, ଟ୍ରାଇସେପ୍ ଉପରେ ଆମେ କନସେନ୍ଟ୍ରେସନ୍ କରିବା। ତ ଆମେ ଏଇ କେତେ ରେପ୍ସ ମାରିବା? 15 ରେପ୍ସ, 5 ସେଟ୍। ତ ଆମେ ଯିବା ଏବେ ଏବଂ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ରିଭର୍ସ ପୁସ୍ ଡାଉନ୍। ମାନେ ଆମେ ଯେଉଁ ପୁଲିରେ ତାକୁ ପୁସ୍ ଡାଉନ୍ ତଳକୁ କରୁଥିଲେ, ତାକୁ ଆମେ ରିଭର୍ସ ହ୍ୟାଣ୍ଡରେ ଧରିବା। ମାନେ ଆମେ ଓଲଟା ଭାବେ ତା ତଳ ପାଖରୁ ଧରିବା। ତଳ ପାଖରୁ ଧରି ଆମେ ତାକୁ ସ୍ଲୋଲି ସ୍ଲୋଲି ତାକୁ ତଳକୁ ଟାଣିବା। ସ୍ଲୋଲି ସ୍ଲୋଲି, ଯେତେ ସ୍ଲୋଲି ଆପଣ ମାରିବେ, ସେଟା ଆପଣ ହ୍ୟାଣ୍ଡ ପାଇଁ ଇଫେକ୍ଟିଭ୍ କରିବ। ବହୁତ ପିଲା ଭୁଲ କରନ୍ତି, ତାକୁ ସ୍ପିଡ଼ି ରେପିଟେସନ୍ କରନ୍ତି। ସ୍ପିଡ଼ି ରେପିଟେସନ୍ କରିବା ଦ୍ୱାରା ଆମର ଏଗୁଡ଼ା ଛୋଟ ଛୋଟ ମସଲ୍ସ କିଛି ଇଫେକ୍ଟ ପକାଇ ନଥାଏ। ତେବେ ଆପଣ ଶୀଘ୍ର ଶୀଘ୍ର ବା କୁଇକଲି ମାରନ୍ତୁ ନାହିଁ, ସ୍ଲୋଲି ସ୍ଲୋଲି କମ୍ ୱେଟ୍ରୁ ଷ୍ଟାର୍ଟ କରନ୍ତୁ ଏବଂ ନିଜ ବଡି ୱେଟ୍, ନିଜେ ଯେତିକି ୱେଟ୍ ଆପଣ ନେଇପାରିବେ, ସେଇ ଅନୁସାରେ ଆପଣ ୱେଟ୍ ନେଇପାରିବେ। ତ ଏବେ ଆମେ ଚାଲନ୍ତୁ ଯିବା ଫୋର୍ଥ ଏବଂ ନେକ୍ସଟ ଟିପ୍ସକୁ। ଫୋର୍ଥ ନେକ୍ସଟ ଟିପ୍ସ ହେଉଛି cable skull crusher। Cable skull crusher ମାନେ ଆମେ ଗୋଟେ ବେଞ୍ଚକୁ ଆଣି ସେଇ ଯେଉଁ ଜାଗାରେ ମାରୁଥିଲେ କେବୁଲ୍ ପୁଲି, ସେଇ ଜାଗାରେ ସମାନ ଭାବରେ ପୁରା ସିଧା ଭାବରେ ସେଟାକୁ ରଖିଦେବା। ପୁରା ସିଧା ଭାବରେ ରଖି ଆମେ ତା ଉପରେ ଚିତ୍ ହୋଇ ପିଠି ମାରି ବେଞ୍ଚରେ ଶୋଇଯିବା। ଶୋଇଯିବା ପରେ ସେଇ ଯେଉଁ କେବୁଲ୍ ବାରକୁ ଆମେ ସିଧା ଭାବରେ ଧରି କ୍ଲୋଜ୍, କହୁଣୀକୁ କ୍ଲୋଜ୍ ରଖିକି ଆମେ ସ୍ଲୋଲି ସ୍ଲୋଲି ମାରିବା। ଏଇ ଚାରୋଟି ଯେଉଁ ଟିପ୍ସ କହିଲି, 15ଟା ରିପିଟେସନ୍ ମାରିବି, 5ଟା ସେଟ୍ କରି। ତ ଆପଣ ଏଇ ଚାରୋଟି ଟିପ୍ସ, ଯେଉଁ ସହଜ ଟିପ୍ସ ଆପଣଙ୍କୁ ମୁଁ ଦେଲି, ଆପଣ ତାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ବହୁତ ଆପଣ ଟ୍ରାଇସେପ୍ର ଉନ୍ନତି ବହୁତ ଶୀଘ୍ର ହେବ। ତ ଆପଣ ଏଟାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ତଳେ କମେଣ୍ଟ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ କରିକି ମୋତେ ବତାନ୍ତୁ ଆପଣଙ୍କୁ ଏଇଟା ଇଫେକ୍ଟିଭ୍ ହେଲା କି ନାହିଁ। ଏ ଯେଉଁ ତଳେ ନାଲି ବଟନ୍ ଗୋଟେ ଅଛି, ଦେଖିବେ ଏପଟେ କିମ୍ବା ଏଇପଟେ ଥିବ। ଯେଉଁପଟେ ଥିଲେ ଆପଣ ସେ ନାଲି ବଟନ୍ଟାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲଟାକୁ ଏବଂ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ତା ଦ୍ୱାରା କ'ଣ ହେବ କି ମୁଁ ଭବିଷ୍ୟତରେ ଯେବେ ବି ଗୋଟେ ଭିଡ଼ିଓ ଛାଡ଼ିବି, ଆପଣ ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସାଙ୍ଗ, ବନ୍ଧୁ, ପରିଜନ ଯେତିକି ଫିଟନେସ୍ ଫ୍ରିକ୍ ଥିବେ, ଆପଣ ତାଙ୍କୁ ସେୟାର କରନ୍ତୁ, ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ତ ରହୁଛି, ନମସ୍କାର।